ଜଗତସିଂହପୁର ଜିଲ୍ଲା କୃଷି ବିଭାଗ ପକ୍ଷରୁ ରାଜ୍ୟ ଯୋଜନା 2023-24 ଆର୍ଥିକ ବର୍ଷର କ୍ଷେତ୍ର ଦିବସ ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ଅଁଳା ଗ୍ରାମ ପଞ୍ଚାୟତର ଅଁଳା ଗ୍ରାମରେ ଅନୁଷ୍ଠିତ ହୋଇଯାଇଛି। ଧାନ ପରବର୍ତ୍ତୀ ପଡ଼ିଆ ଜମିରେ କିପରି ଭାବରେ ମୁଗ ବିରି ଚାଷ କରି ଚାଷୀମାନେ ଭଲ ଉତ୍ପାଦନ କରିବା ସହ ଭଲ ଲାଭାଂଶ କରିବେ, ସେଥିପାଇଁ ଏକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହା ସହିତ ଆଉ କିଛି ଦିନ ଭିତରେ ଧାନ ରୁଆ କାର୍ଯ୍ୟ ହେବାକୁ ଥିବାରୁ ଧାନକୁ କିପରି ରୋଇବେ, ତା ସହ ରକ୍ଷଣାବେକ୍ଷଣ କିପରି କରିବେ, ତା ମଧ୍ୟ ଆଲୋଚନା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଅଁଳା ପଞ୍ଚାୟତରୁ ସମୁଦାୟ 200ରୁ ଉର୍ଦ୍ଧ୍ୱ ଚାଷୀ ଆସି ଏକତ୍ରିତ ହୋଇ ଏହି କାର୍ଯ୍ୟକ୍ରମରେ ଭାଗ ନେଇଥିଲେ। ପଞ୍ଚାୟତର ଜଣେ ଚାଷୀ ବସନ୍ତ କୁମାର ନାୟକଙ୍କ ଅଧ୍ୟକ୍ଷତାରେ ଏହି କାର୍ଯ୍ୟକ୍ରମରେ ଜିଲ୍ଲା କୃଷି ବିଭାଗ ପକ୍ଷରୁ ମଣ୍ଡଳ କୃଷି ଅଧିକାରୀ ସ୍ମୃତିରେଖା ବେହେରା, ସହକାରୀ ଅଧିକାରୀ ସୁଜାତା ପାତ୍ର, ଭିଏଡବ୍ଲ୍ୟୁ ସୁବାଶିଷ ମାହାଲି ଓ ନିରୁପମା ଗାୟନ ଏବଂ ବିରଜା ପ୍ରସାଦ ସ୍ୱାଇଁ ପ୍ରମୁଖ ଯୋଗଦେଇ ଉପସ୍ଥିତ ଥିବା ଚାଷୀମାନଙ୍କୁ ଯୋଜନା ସମ୍ପର୍କରେ ବୁଝାଇବା ସହ କିପରି ଜଣେ ଜଣେ ଭଲ ଚାଷୀ ହେବା ସହ ଫସଲ ଉତ୍ପାଦନ ଭଲ କରିପାରିବେ, ସେ ସମ୍ପର୍କରେ ବୁଝାଇଥିଲେ। ଶେଷ ପର୍ଯ୍ୟାୟରେ ଉପସ୍ଥିତ ଥିବା ଚାଷୀମାନେ ମଧ୍ୟ ସେମାନଙ୍କର ଅସୁବିଧା ସମ୍ପର୍କରେ ଜଣାଇଥିଲେ ଏବଂ କିପରି ସେ ଅସୁବିଧାରୁ ଦୂରେଇବା ସହ ଭଲ ଚାଷ କରିପାରିବେ ଓ ପରିବାର ପ୍ରତିପୋଷଣ କରିବେ, ସେ ବିଷୟରେ ମତାମତ ନେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଦେବେନ୍ଦ୍ରନାଥ ସାହୁ, ଶତ୍ରୁଘ୍ନ ସାହୁ, ସୌମେନ୍ଦ୍ର ମହାନ୍ତି, ଜଗବନ୍ଧୁ ଦାସ, ଧ୍ରୁବଚରଣ ସାହୁ, ଫକୀରଚରଣ ଜେନା, ଜଗବନ୍ଧୁ ପଣ୍ଡା, ନଳିନୀ ପ୍ରଭା ସାହୁ, ଦୁର୍ଗାପ୍ରସାଦ ପଣ୍ଡାଙ୍କ ଭଳି 200ରୁ ଉର୍ଦ୍ଧ୍ୱ ଚାଷୀ ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଜଗତସିଂହପୁରରୁ ଜିଲ୍ଲା ପ୍ରତିନିଧି ସନ୍ତୋଷ କୁମାର ସାହୁଙ୍କ ରିପୋର୍ଟ, ପ୍ରତିଜ୍ଞା ଲାଇଭ୍।
ମୋ ନାଁ ଦେବେନ୍ଦ୍ରନାଥ ସାହୁ, ମୋ ଗାଁ ନାଁ ହେଉଛି ଅଳା।
ଆଜି କ୍ଷେତ୍ର ଦିବସ ଆପଣଙ୍କର ଯୋଉ ଗୋଟେ ବୈଠକ ହଉଥିଲା ଅଳା ପଞ୍ଚାୟତର ଜଗନ୍ନାଥ ମନ୍ଦିରରେ, କ'ଣ ଥିଲା ମୁଖ୍ୟ, କାହା ଉପରେ ବିଶେଷ କରି ଆଲୋଚନା କରାଗଲା?
ମୁଗ ଚାଷ ଉପରେ ବିଶେଷ କରି ଆମର ଏଇଟା ଚାଷୀଙ୍କୁ ପ୍ରଶିକ୍ଷଣ ଦିଆଯାଉଥିଲା, କିଭଳି ଭାବରେ ଠିକ୍ ଭାବରେ ଉନ୍ନତ ଭାବରେ କୃଷିକୁ ଆଗକୁ ଉନ୍ନତ ମାନର ମୁଗ, ବିରି ଏସବୁ ଚାଷ କରାଯିବ, ଆଉ ସେ ବିଷୟରେ ସମ୍ୟକ ଧାରଣା ଚାଷୀମାନଙ୍କୁ ଦିଆଯାଉଛି।
କିନ୍ତୁ କ'ଣ ଥିଲା ଆପଣମାନଙ୍କର ସମସ୍ୟା, ଯୋଉଟା ଆପଣ ଆଜି ଉପସ୍ଥାପନା କରିଛନ୍ତି?
ସମସ୍ୟା ବହୁତ। ଦେଖିବାକୁ ଗଲେ ଚାଷୀର ସମସ୍ୟା ଯେତେ ସମୟ କଲେ ବି ସମସ୍ୟା ସେଇ ସମସ୍ୟା ହିଁ ରହିବ। ମୁଖ୍ୟ ଗୋଟେ କେନାଲର ପାଣିର ସମସ୍ୟା। ଏପର୍ଯ୍ୟନ୍ତ କେନାଲରେ କାଲି ପାଣି ଆସିଲା, ଅଗଷ୍ଟ ମାସ ହେଲା, କିନ୍ତୁ କେନାଲରେ କାଲି ପାଣି ଆସିଲା। ତାପରେ ବି ନାଳର ଯେଉଁ ସମସ୍ୟା ବର୍ତ୍ତମାନ ଦେଖିବାକୁ ଗଲେ ଯେତେବେଳେ ଯେଉଁଠି ପାଣିର ଭାଙ୍ଗିଗଲାଣି କି ବନ୍ଧ ଭାଙ୍ଗିଲାଣି, ଏବେ କାମ କରିବାକୁ ଆସୁଛନ୍ତି। ଚାଷୀଙ୍କର ପାଣି ଦରକାର ନା ଆଗ ବନ୍ଧ ଦରକାର? ଖରା ଦିନେ କିନ୍ତୁ ତା ପାଇଁକି ନିଘା ନାହିଁ। ହଁ, ଏଇଭଳି ପ୍ରକାର ସିଚୁଏସନରେ ଚାଲିଛି ଚାଷ, ଯାହା ହବ ଏଇଥିରୁ ଆଉ।
କିନ୍ତୁ ଆପଣ ବିଶେଷ କରି ଯୋଉ ଚାଷ କରା, ଯୋଉ ମୁଗ ହଉ ବା ବିରି ହଉ ବା ଧାନ ହଉ, ଯୋଉ ତା ଉପରେ ଯୋଉ ଆପଣଙ୍କ କିଛି ପ୍ରୋବ୍ଲେମ ଥିଲା, ଯୋଉ ଅସୁବିଧା ଥିଲା, ଆପଣ ଜଣେଇଛନ୍ତି ମ୍ୟାଡମକୁ। ମ୍ୟାଡମ କ'ଣ କହିଲେ ସେ ବିଷୟରେ, କ'ଣ ପ୍ରତିକ୍ରିୟା ରଖିଲେ?
ତ ମ୍ୟାଡ଼ାମ ଯେ ଯେଉଁ ଜ୍ଞାନକୌଶଳ ହିସାବରେ ଆମକୁ ପଚାରିଲେ, ଆମେ ଯେତିକି ଆମ ଚାଷ ପଦ୍ଧତିରେ ଚାଷ କରୁଥିଲୁ ତାକୁ ଆମେ ମ୍ୟାଡ଼ାମକୁ ଜଣେଇଲୁ। ମ୍ୟାଡ଼ାମ ବି ତାଙ୍କ ଉନ୍ନତ ଜ୍ଞାନକୌଶଳ ବୈଜ୍ଞାନିକ ପଦ୍ଧତିରେ କେମିତି ଚାଷ କରାଯାଏ, ସିଏ ଆମକୁ ସମ୍ୟକ ଧାରଣା ଦେଲେ। ନିଶ୍ଚିତ ଭାବରେ ଆମେ ଯେତିକି ଆଗରୁ ବି ପାଇଥିଲୁ ତ ଭଲ ଅମଳ ଦେଉଥିଲା। ତଥାପି ଏବେ ତ ନୂଆ ନୂଆ କିସମ ଆସିଲାଣି, ପୁଣି ନୂଆ ପଦ୍ଧତି ଆସିଲାଣି, ତାକୁ ବି ଆମେ ଆପ୍ଲାଏ କରିବୁ। ନିଶ୍ଚିତ ଭାବେ ଭଲ ଆଶା କରୁଛୁ ଭଲ।
ନା ବସନ୍ତ କୁମାର ନାୟକ, ଅଳା ଗ୍ରାମ ପଞ୍ଚାୟତର ଜଣେ କ୍ଷୁଦ୍ର ଚାଷୀ।
ଆପଣ ଆଜି ଯେଉଁ କ୍ଷେତ୍ର ଦିବସ ଯେଉଁ ବୈଠକ ହେଉଥିଲା ଅଳା ଗ୍ରାମର ଯେଉଁ ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ, କ'ଣ ଥିଲା ତାର ଆଭିମୁଖ୍ୟ, କାହା କାହା ଉପରେ ବିଶେଷ କରି ଆପଣ ଆଲୋଚନା କରାଗଲା?
ଆମର ଅଳା ଗ୍ରାମର ଅଳା ପଞ୍ଚାୟତ ଓ ଅଳା ଗ୍ରାମ, ସେଇ ଜାଗାରେ ଚାଷୀଙ୍କର ଗୋଟେ ମିଟିଂ ଥିଲା, ଯିଏକି ଆମର ବିଓ ମ୍ୟାଡ଼ାମ୍ ଆସିଥିଲେ, ତାଙ୍କ ସହିତ ତାଙ୍କର ଷ୍ଟାଫ୍ ମାନେ ବି ଆସିଥିଲେ। ଏଇ ଯେଉଁ ମୁଗ ବିରି ଉପରେ ଏମିତି ଆଲୋଚନା କରାଗଲା। ଏଇ ଆଲୋଚନାରେ କି ଏମିତି ପୋକ ଲାଗୁଛନ୍ତି, ମୁଗ ବିରି କେମିତି ଅମଳ ହେଉଛି, ଏ ବିଷୟରେ ଆଲୋଚନା କରାଗଲା।
କିନ୍ତୁ ବର୍ତ୍ତମାନ ତ ଧାନ ରୁଆ ଟାଇମ୍, ଧାନ ଉପରେ ବିଶେଷ କରି ଆଲୋଚନା ହେବା କଥା, କିନ୍ତୁ ବର୍ତ୍ତମାନ ଏଇଟା କାହିଁକି କରାଗଲା?
ଯେତେବେଳେ ମୁଗ ବିରିର ଆଲୋଚନା କରାଇବା ପାଇଁ ଏଇ ଯେଉଁ ପ୍ରୋଗ୍ରାମ୍ ହେଇଥିଲା, ସେତେବେଳେ ଆମର ଆଚରଣ ବିଧି ଲାଗୁ ହୋଇଥିଲା। ତେଣୁକରି ସେଇଟା ସେତେବେଳେ ଆଉ ସମୟ ହେଲାନି। କୋଡ଼ ଅଫ୍ କଣ୍ଡକ୍ଟ ଲାଗୁ ହେବାରୁ ସେଇଟାକୁ ମାନେ ମିଟିଂ କରିପାରିଲେନି ଏବେ। ତେଣୁକରି ସେଇ ଯେଉଁ ଧାନ ବିଷୟରେ ବି ସେ ବିଷୟରେ ଆଲୋଚନା କଲେ ନା ଧାନ ସିଜିନ୍ ଏବେ ଧାନ ବିଷୟରେ ଆଲୋଚନା କଲେ, ବିହନ କେମିତି ଦେବେ, ତାକୁ କେମିତି କ'ଣ ରୋଇବେ, କେମିତି କ'ଣ କରିବେ, ସବୁ ଆଲୋଚନା କଲେ। ତାଙ୍କର ଯାହା ହଉ ଯେଉଁ ଆଲୋଚନାଟା କଲେ, ବହୁତ ଚାଷୀମାନଙ୍କୁ ବହୁତ ପ୍ରକାର ବୁଝେଇଲେ, ବିଓ ମ୍ୟାଡ଼ାମ୍ ବୁଝେଇଲେ, ତାଙ୍କ ଷ୍ଟାଫ୍ ମାନେ ବୁଝେଇଲେ, ତାର ଇନ୍ସୁରାନ୍ସ କରିବା ପାଇଁ ବି କହିଲେ ଯେ ଯଦି କୌଣସି ଅସୁବିଧା ଧାନ କ୍ଷତି ହୁଏ, ସେଥିପାଇଁ ବି ଇନ୍ସୁରାନ୍ସର ବ୍ୟବସ୍ଥା କରାଯାଇଛି। ତେଣୁକରି ଆମକୁ ସବୁ ପ୍ରକାର ପ୍ରୋତ୍ସାହନ ଦେଇଗଲେ। ତାପରେ ଆମକୁ ଯେଉଁ ପ୍ରକାର ଚାଷୀର ଯେଉଁ ପ୍ରକାର ଯନ୍ତ୍ରପାତି ଦରକାର, ସେ ଯନ୍ତ୍ରପାତି ଦେବା ପାଇଁ ବି ସେମାନେ ଏଠି ପ୍ରତିଶ୍ରୁତି ଦେଇଗଲେ ଯେ ଏଇ ପାଣି ଯେଉଁ ସ୍ପ୍ରେ ମେସିନ୍ ଠାରୁ ଆରମ୍ଭ କରି କୌଣସି ଯାନ୍ତ୍ରିକ ଇଏ ଦରକାର, ସେଥିପାଇଁ ବି ଚାଷୀମାନଙ୍କୁ ସେମାନେ ବି
କ'ଣ ସବୁ ଯେଉଁ ଅଭିଯୋଗ ଥିଲା, ଯେଉଁ ଆସିଥିଲେ ଚାଷୀମାନେ ସବୁ, ସେମାନେ ସବୁ କ'ଣ ସବୁ ଅଭିଯୋଗ ସବୁ ଉପସ୍ଥାପନା କରିଥିଲେ?
ସିଏ କହିଲେ ଯେ ଆମର ଯେମିତି ଧାନରେ ପୋକ ଲାଗୁଛନ୍ତି, କେଉଁ ପ୍ରକାର ମେଡ଼ିସିନ ପଡ଼ିବ, ଧାନ କ'ଣ ପାଇଁ ମାନେ ଆମର ଯେଉଁ ଧାଡ଼ି ରୁଆରେ କେମିତି ଅଧିକ ଲାଭ ହେବ, ଏଇ ବାବଦରେ ବି ଆଲୋଚନା କଲେ। ସେ ବାବଦରେ ବି ସେ ତାଙ୍କୁ ବୁଝ
ସମ୍ବଲପୁରୀ ଡ୍ରେସ୍ ସିଲେଇ କରିବାର ନିର୍ଭରଯୋଗ୍ୟ ପ୍ରତିଷ୍ଠାନ କୋଶଲ ହ୍ୟାଣ୍ଡଲୁମ୍, ତୋରା, ବରଗଡ଼। ଏଠାରେ ସମସ୍ତ ପ୍ରକାରର ସମ୍ବଲପୁରୀ ଡ୍ରେସ୍, କୁର୍ତ୍ତା, କୁର୍ତ୍ତି, ସଲୱାର, ପେଚୱାର୍କ ଶାଢ଼ୀ କୁଶଳୀ କାରିଗର ଦ୍ୱାରା ସିଲେଇ କରାଯାଇ ହୋଲସେଲ୍ ରେଟ୍ରେ ଦିଆଯାଏ। ଯେଉଁମାନେ ନୂଆ କରି ସମ୍ବଲପୁରୀ ଡ୍ରେସ୍ ବିଜନେସ୍ ଆରମ୍ଭ କରିବାକୁ ଚାହୁଁଛନ୍ତି, ଆମ ନମ୍ବରରେ ଯୋଗାଯୋଗ କରନ୍ତୁ। ଆମ ମୋବାଇଲ ନମ୍ବର ହେଲା 9583308887।